ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ବଢ଼ିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ବଢ଼ିବ। ଶୀତରେ ଥରହର ହେବେ ଓଡ଼ିଶାବାସୀ। ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେବ। ରାଜ୍ୟରେ ରାତିରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ସରକାରଙ୍କୁ ଦେଲେ ଚେତାବନୀ ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟରୁ ଅଲଗା ହୋଇ ପଶ୍ଚିମବଙ୍ଗରେ ଏକୁଟିଆ ଲୋକସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଏକ ସମୟସୀମା ଦେଇଛନ୍ତି। ସମୟ ପ୍ରଦାନ କରି କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ଏହି ସମୟସୀମା ମଧ୍ୟରେ ବକେୟା ପାଣ୍ଠି ଛାଡ଼ ନ ଦିଅନ୍ତି, ତେବେ ଦଳ ବ୍ୟାପକ ବିରୋଧ ପ୍ରଦର୍ଶନ କରିବ। ରାମ ମନ୍ଦିର ଉଦ୍ଘାଟନ ପରଠାରୁ ରାମଲାଲାଙ୍କୁ ଦେଖିବା ପାଇଁ ଆସୁଥିବା ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉନାହିଁ। ଏଥିସହିତ ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ପ୍ରଭୁ ରାମଙ୍କ ଦର୍ଶନ ଏବଂ ଆରତୀର ସମୟ ବଦଳାଇ ଦେଇଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଭକ୍ତ ସହଜରେ ପ୍ରଭୁଙ୍କ ଦର୍ଶନ ପାଇପାରିବେ। ରାମଲାଲାଙ୍କ ମଙ୍ଗଳ ଆରତୀ ସକାଳ 4:30ରେ ଏବଂ ଶୃଙ୍ଗାର ଆଳତୀ ସକାଳ 6:30ରେ ଅନୁଷ୍ଠିତ ହେବ। ଏହାପରେ ଭକ୍ତଙ୍କ ଦର୍ଶନ ସକାଳ 7ଟାରୁ ଆରମ୍ଭ ହେବ। ସେ କହିଛନ୍ତି, ଭୋଗ ଆରତୀ ମଧ୍ୟାହ୍ନ 12ଟା, ସନ୍ଧ୍ୟା ଆଳତୀ 7:30 ଏବଂ ରାତ୍ର ଭୋଗ 9ଟା ସମୟରେ ଆୟୋଜିତ ହେବ। ପ୍ରଭୁଙ୍କର ଶୟନ ଆରତୀ ରାତି 10ଟାରେ ରହିଛି। ପରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ସକାଳେ ଅଯୋଧ୍ୟାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଥିଲା। ଥଣ୍ଡା ସତ୍ତ୍ୱେ ଦର୍ଶନ ପାଇଁ ଭକ୍ତ ଏଠାରେ ପହଞ୍ଚୁଛନ୍ତି। ପ୍ରଶାସନ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ରାମଲାଲାଙ୍କ ଦର୍ଶନ କରାଉଛନ୍ତି। ସାଂସଦଙ୍କ ଗାଡ଼ି ଦୁର୍ଘଟଣା। ଅପରାହ୍ନ 2ଟା ସମୟରେ ଭୁବନେଶ୍ୱରରୁ ରାଉରକେଲା ଯିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିକଟ ରେକୁଳା ଗାଁ ନିକଟରେ ସାଂସଦଙ୍କ ଗାଡ଼ି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ସେଠାରେ ବାଇକ୍ ଆରୋହୀଙ୍କୁ ମୃତ ଘୋଷଣା କରିଛନ୍ତି ନିକଟସ୍ଥ ଡାକ୍ତର। ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ 3 ଦିନ ଖେଳ ସୁଦ୍ଧା ଇଂଲଣ୍ଡ ସଂଗ୍ରହ କରିଛି 316 ରନ୍ ଏବଂ 6 ୱିକେଟ୍ ବିନିମୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରି ରନ୍ ଆଉଟ୍ ହେବା ପରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଭାରତ ପ୍ରଥମ ପାଳିରେ 436 ରନ୍ ସ୍କୋର କରି 190 ରନ୍ରେ ଆଗୁଆ ରହିଥିଲା। ଏହାପରେ ଟିମ୍ ଇଣ୍ଡିଆ ତାର ଭଲ ପ୍ରଦର୍ଶନ କରିଥିଲା। ଏହାପରେ ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଇଂଲଣ୍ଡର ଦ୍ୱିତୀୟ ଇନିଂସରେ 45 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଦ୍ୱିତୀୟ ୱିକେଟ୍ରେ ବେନ୍ ଏବଂ ଓଲିଙ୍କ ମଧ୍ୟରେ ସହଭାଗିତା ଦେଖିବାକୁ ମିଳିଥିଲା, କିନ୍ତୁ ଜସପ୍ରୀତ ବୁମରାଙ୍କ ବୋଲିଂରେ ଯୋଡ଼ି ଭାଙ୍ଗି ଯାଇଥିଲା। ଇଂଲଣ୍ଡ ଟିମ୍ର ଓପନିଂ ବ୍ୟାଟର ବେନ୍ ଡିକେଟ୍କୁ ବୁମରାଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ମନା କରିଦେଇଥିଲେ। ଏହାପରେ ଭାରତୀୟ ଅଧିନାୟକ ଡିଆର୍ଏସ୍ ନେଇନଥିଲେ। ଏହାପରେ ରିପ୍ଲେ ଦେଖିବା ପରେ ଆଉଟ୍ ଥିବା ଦେଖିବାକୁ ମିଳିଥିଲା। ଏହାପରେ ବୁମରା ଆଉ ଏକ ଓଭରରେ ଡ୍ୟୁକେକୁ ଇନିଂସ ବଲ୍ରେ ବୋଲ୍ଡ କରିଦେଇଥିଲେ। ଆଉ ଅଫ୍ ଷ୍ଟମ୍ପ ଉଡ଼ିକି ଯାଇ ୱିକେଟ୍ କିପର କେଏସ୍ ଭରତଙ୍କ ପାଖରେ ପଡ଼ିଲା, ଯାହା ଦେଖି ଅନ୍ୟ ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୋଏବଙ୍କ ତୃତୀୟ ବିବାହ ପରେ ଠିକ୍ ନାହିଁ ପୁଅର ମାନସିକ ଅବସ୍ଥା। ତାଙ୍କର 5 ବର୍ଷର ପୁଅ କିପରି ଏହି କଷ୍ଟଦାୟକ ସମୟ ସହ ମୁକାବିଲା କରୁଛି, ସେ କହିଥିଲେ। ଏବଂ ସାନିଆ ସ୍ପଷ୍ଟ କରିଥିଲେ ଯେ ସେମାନେ ଭାରତରେ ରହିବେ। ଅଯୋଧ୍ୟାରେ ଏବେ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଖିବାକୁ ମିଳୁଛି। ମୂର୍ତ୍ତି ଗଢ଼ିବା ସମୟରେ ଏକ ମାଙ୍କଡ଼ ଆସି ରାମଲାଲାଙ୍କୁ ଦେଖି ଚାଲିଯାଉଥିଲା ଭଳି ଏଭଳି ଏକ ବଡ଼ ଖୁଲାସା କଲେ ଅରୁଣ ଯୋଗୀରାଜ। ଅବସର ଘୋଷଣା କଲେ ଭାରତୀୟ ହକି ଦଳର ସଫଳ ଡିଫେଣ୍ଡର ଦୀପ ଏକା। ଆସନ୍ତୁ ନଜର ପକାଇବା। ଶୀତର ପ୍ରଭାବରେ ହାଇ ଆଲର୍ଟ ଜାରି କରାଯାଇଛି 5ଟି ଜିଲ୍ଲାକୁ। ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 5ଟି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ ଏବଂ ଝାରସୁଗୁଡ଼ା ମଧ୍ୟ ସାମିଲ ଅଛି।
ଅଧିକ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପି ମୋନାଲି TV channel. Thanks for watching news channel P Monali TV.